ଫାଷ୍ଟଫୁଡ୍ ପାଲଟି ଯାଇଛି ସାମ୍ପ୍ରତିକ ସମୟରେ ଜୀବନଶୈଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସପ୍ତାହାନ୍ତ ହେଉ କିମ୍ବା ଘରୋଇ ପାର୍ଟି, ପିଜା ବର୍ଗର ବିନା ଅସମ୍ପୂର୍ଣ୍ଣ। ଆଜିକାଲି ପିଲାମାନଙ୍କ ଦୈନନ୍ଦିନ ଖାଦ୍ୟରୁ ଲହୁଣୀ, ଘିଅ ଉଭେଇ ଗଲାଣି। ହେଲେ ପନିର, ପିଜା, ବର୍ଗର, ହ୍ୱାଇଟ୍ ବଟରର ଆଦର ବଢ଼ିଯାଇଛି। କିନ୍ତୁ କେହି ଜାଣିପାରୁନାହାନ୍ତି ଏହା ଶରୀର ପାଇଁ କେତେ ବିପଜ୍ଜନକ। ବଜାରରେ ଉପଲବ୍ଧ ଜିନିଷରେ ସୋଡିୟମର ପରିମାଣ ଅର୍ଥାତ୍ ଲୁଣ ଭାଗ ଅଧିକ। ଏହାକୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟା ସୃଷ୍ଟି କରେ। ଏପରିକି ଏହାକୁ ଖାଇବା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ହୃଦଘାତ, କିଡନୀ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଅଧିକ ଚିଜ୍ ବା ଲହୁଣୀଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କ ଓଜନ ବୃଦ୍ଧି ସମସ୍ୟା ମଧ୍ୟ ଦେଖାଦିଏ, କାରଣ ଏଥିରେ କ୍ୟାଲୋରି ଅଧିକ ପରିମାଣରେ ରହିଥାଏ। ପିଲାମାନେ ମେଦ ବୃଦ୍ଧି ଯୋଗୁଁ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହା ସହିତ ଥାଇରଏଡ୍ ଏବଂ ରକ୍ତଚାପର ଶିକାର ମଧ୍ୟ ହୋଇଥାନ୍ତି। ତେଣୁ ପିଜା, ବର୍ଗର ଭଳି ଫାଷ୍ଟଫୁଡ୍ ଖାଦ୍ୟଠାରୁ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।